ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ନମସ୍କାର। Wish you happy Holi. Colour ଖେଳନ୍ତୁ, କିନ୍ତୁ କେମିକାଲ ଯୁକ୍ତ କଲର୍କୁ ଆଭଏଡ଼ କରନ୍ତୁ, ଦୂରେଇକି ବି ରୁହନ୍ତୁ। ବିଶେଷ କରି ଛୁଆଙ୍କୁ ଦୂରେଇକି ରଖନ୍ତୁ। ତ ଆପଣ ଯଦି ପାରୁଛନ୍ତି, ଫଗୁରେ ଖେଳନ୍ତୁ। ମୁଁ ତ ଟୋଟାଲ୍ ଖେଳେନି, ଛୋଟବେଳୁ ମୋତେ ପସନ୍ଦ ନାହିଁ ଖେଳିବା ପାଇଁ। ମୋ ଝିଅ ଟିକେ କ'ଣ ତା ସାଙ୍ଗମାନେ ଆସିଥିଲେ ତ ଖେଳିଥିଲା। ତ ସାର୍ଙ୍କ ତରଫରୁ, ମୋ ଫ୍ୟାମିଲି ତରଫରୁ ମୁଁ ଆପଣଙ୍କୁ ଆଉ ଥରେ ୱିଶ୍ କରି ନେଉଛି, ୱିଶ୍ you happy ହୋଲି। ଧନ୍ୟବାଦ।
ମାଛ କ୍ଲିନ୍ କରି ଥୋଇ ଦେଇଛି। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇ ଦେଇ ଗୋଳେଇ ଦେବି ତାକୁ। ମୋ ଝିଅ ଏଠି ମନକୁ ମନ ଖେଳି ଚାଲିଛି।
ଅଳ୍ପ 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 ଲଙ୍କାଗୁଣ୍ଡ ଦେଇଦେବେ। ତ ଆପଣଙ୍କର ଇଚ୍ଛା ଅନୁସାରେ ଯେତିକି ରାଗ ଖାଆନ୍ତି, ସେତିକି ଲଙ୍କାଗୁଣ୍ଡ ୟୁଜ୍ କରିବେ। ତ ମସଲାଟାକୁ ଦେଇଦେବା। ମସଲାଟାକୁ ଦେଇଦେଲା ପରେ ଟିକେ ତାକୁ କଷିବାକୁ ଛାଡ଼ିଦେବେ। ଯେତେ ଭଲ ଭାବରେ କଷିବେ, ତରକାରୀଟା ଆପଣଙ୍କର ସେତେ ଟେଷ୍ଟ ହେବ। ଟମାଟୋଟାକୁ ବି ମୁଁ କାଟିକି ରଖିଛି। ଗୋଟେ ଟମାଟୋ କାଟି ଦେଇଛି, ଅଧିକା ଟମାଟୋ ଦେବେନି, ଖଟା ହେଇଯିବ। ତ ମସଲାଟା କଷା ଚାଲିଛି। ମସଲା ହେଇଗଲେ ଟମାଟୋ ଏଥର ପଡ଼ିବ। ଏଥର ଟମାଟୋ ଦେଇଦେଉଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବେ ଆଉ ଲୁଣ ବି ଗୋଟେ ଚାମଚ ଦେଇଦେବେ। ତାପରେ ମସଲାଟାକୁ କଷିବାକୁ ଛାଡ଼ିଦେବେ। ପାଣି ଦିଆ ସରିଗଲା। ଏଥର ଫୁଟିବାକୁ ତାକୁ ଛାଡ଼ିଦେବା, ତାପରେ ମାଛ ଦେଇଦେବା। ଆଉ ମାଛ ତରକାରୀ ରେଡ଼ି ହେଇଗଲା। ତ ଏଥର ମୁଁ ଗ୍ୟାସଟାକୁ ବନ୍ଦ କରି ନେଉଛି।
କିଏ ବୋଲିଲା? ସାଙ୍ଗମାନେ ବୋଲିଥିଲେ। ହଉ, ଝିଅର ସାଙ୍ଗମାନେ ଫଗୁ ବୋଲିଦେଲେ ବୋଲି ଝିଅ ରାଗୁଛି। ଆଜିର ବ୍ଲଗ୍ ଏଠି ରଖୁଛି। Thank you watching for my video.